ଏଇଟା ଗୋଟେ ମହିଳା ସମାବେଶ, ଆପଣମାନେ ଜାଣିଥିବେ ପ୍ରତିବର୍ଷ ମଧ୍ୟ ଏ ଜାଗାରେ ହୁଏ। ଆଉ ନିଶ୍ଚିନ୍ତ ଭାବରେ ଇଲେକ୍ସନ ଅଛି, ବାଇ ଇଲେକ୍ସନ ହେବ। ଆଉ ମୁଁ ଆଶା ବିଶ୍ୱାସ ରଖିଛି ଏ ଅଞ୍ଚଳ ଲୋକ ସବୁବେଳେ ବିଜୁ ଜନତା ଦଳକୁ ସମର୍ଥନ ଦେଇଛନ୍ତି। ଏ ଅଞ୍ଚଳରେ ବହୁତ ଡେଭଲପମେଣ୍ଟ କାମ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ ଡେଭଲପମେଣ୍ଟ ଏ ଅଞ୍ଚଳରେ କରିବା ଲାଗି ତାଙ୍କୁ ସୁଯୋଗ ଦିଆଯାଇଛି।
ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପୁର ବ୍ଲକରେ ନୂଆଖାଇ ଆଉ ଆମର ମହିଳା ସମାବେଶ ଅନୁଷ୍ଠିତ ହେଇଛି, ଯେ ଆମେ ମହିଳାମାନଙ୍କୁ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ଆମର ମହିଳାମାନେ ଶିକ୍ଷିତ ହେଇପାରିଲେ କେନ୍ତିକରି ଆମର ଅଞ୍ଚଳ ତଥା ରାଜ୍ୟ ଦେଶ ମଧ୍ୟ ଉନ୍ନତି ହେଇପାରିବ। ଆମର ମହିଳାମାନେ ଶିକ୍ଷିତ ହେଲେ ନିଜର ଛୁଆ ପିଲାମାନଙ୍କୁ ଭବିଷ୍ୟତ ପିଢ଼ିକୁ ଶିକ୍ଷିତ କରିପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାମାନଙ୍କୁ 33% ଅଗ୍ରାଧିକାର ଦେଇଛନ୍। ସେଥିର୍ ମାଧ୍ୟମରେ ମହିଳାମାନେ କେନ୍ତା କରି ନିଜର ଘର ଚଲେଇ ପାରବେ ଆଉ ସେ ଆମର ଅଞ୍ଚଳର କେନ୍ତି କରି ଉନ୍ନତି ହେଇପାରିବ, ସେଥିର୍ଲାଗି ଆଜି ଆମେ ମହିଳା ସମାବେଶ ରଖିଛୁ। ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଅଛି, ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ ଭରସା ଅଛି ଯେ ନିଶ୍ଚିତ ହିସାବରେ ମୋର ଟିକଟ ମୋର ଆଶା ପୂର୍ଣ୍ଣ ହେବ ବୋଲି। ନା, ଏଇଟା ନିର୍ବାଚନ ପାଇଁ ନୁହେଁ, ଆମେ ନୂଆଖାଇ ପ୍ରୋଗ୍ରାମ ପ୍ରତିବର୍ଷ ରଖିଥାଉ। ଆଜି ମଧ୍ୟ ଆମର ଅଞ୍ଚଳର ନୂଆଖାଇ ପ୍ରୋଗ୍ରାମ ଆଜି ଆମେ ବିଜେପୁରରେ ପାଳନ କରୁଛୁ। ଏଇ ମହିଳା ସମାବେଶ ନିଶ୍ଚିତ ରୂପରେ ଆମର ଦଳକୁ ଫାଇଦା ଦେବ ଆଉ ଆମର ମୁଖ୍ୟମନ୍ତ୍ରୀ ଉପରେ ସମସ୍ତଙ୍କର ଅଞ୍ଚଳବାସୀଙ୍କର ଭରସା ଅଛି। ନିଶ୍ଚିତ ହିସାବରେ ଏଇ ସମାବେଶଟା ଆମ ଦଳକୁ ଫାଇଦା ଦେବ।